ପରୀକ୍ଷା ହଲ୍ରେ ନକଲି କାରବାର। ଭଦ୍ରମୁହାଁ ଅଣଛାତ୍ରର କେଳେଙ୍କାରୀ ଦେଖି ସମସ୍ତେ ତାଜୁବ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଯାଉଥିଲେ ନକଲି ଛାତ୍ର। ପୋଲିସ ଦେଖି ନୂଆବୋହୂ ଭଳି ମୁହଁ ଲୁଚାଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ ଜଣକଙ୍କୁ। ଯେମିତି କଥାରେ ଅଛି, ଛୋଟ ସାପର ବେଶୀ ବିଷ, ଆଉ ଠିକ୍ ସେହିଭଳି କାରନାମା କରି ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ଏହି ଯୁବକ। ପରୀକ୍ଷା କେନ୍ଦ୍ରରେ କରୁଥିଲେ କେଳେଙ୍କାରୀ, ଆଉ ଧରା ପଡ଼ିବା ପରେ ଦେଖନ୍ତୁ କେମିତି ନୂଆ ବୋହୂ ପରି ମୁହଁ ଲୁଚାଇ ଦୌଡ଼ି ପଳାଉଛନ୍ତି। ଲାଜ ଏତେ ମାତ୍ରାରେ ଲାଗୁଛି ଯେ ଆଉ କାହାକୁ ମୁହଁ ଦେଖେଇବା ପରିସ୍ଥିତିରେ ନାହାନ୍ତି। ଭଦ୍ର ଲୋକ ସାଜି ସ୍କୁଲ ଛାତ୍ର ବେଶରେ ପରୀକ୍ଷା କେନ୍ଦ୍ରରେ ପଶିଥିଲେ ଅଣଛାତ୍ର ଜଣକ। ଆଉ ଚେକିଂ ପରେ ଧରା ପଡ଼ିବା ପରେ ବାବୁଙ୍କୁ ଏବେ ଲାଜ ମାଡୁଛି। ପରୀକ୍ଷା ଦେବା ପାଇଁ କେତେ ଟଙ୍କା ନେଇଛନ୍ତି କେଜାଣି, କିନ୍ତୁ ପରୀକ୍ଷା କେନ୍ଦ୍ରକୁ ପୁରା ସଫା ସୁତୁରା ହୋଇ ଆସିଛନ୍ତି। ହଁ ଆଜ୍ଞା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନରେ ଥିବା ନହନ୍ତରା ହାଇସ୍କୁଲରେ ପରୀକ୍ଷା ଦେଉଥିଲେ, ଆଉ ନକଲି ପରୀକ୍ଷାର୍ଥୀ ଭାବରେ ଧରା ପଡ଼ିଛନ୍ତି। ସନ୍ଦେହ ଉପୁଜିଥିବାରୁ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ପୁଷ୍ପାଞ୍ଜଳି ସେଠୀ ତାଙ୍କୁ ଆଡମିଟ୍ କାର୍ଡ ମାଗିଥିଲେ। ପରେ ଦୀର୍ଘ ସମୟ ଧରି କର୍ତ୍ତୃପକ୍ଷ ପରୀକ୍ଷାର୍ଥୀ ଜଣକଙ୍କୁ ଅର୍ଥାତ୍ ରାଜା ଭୋଇଙ୍କୁ ପଚରାଉଚରା କରିଥିଲେ। ଶେଷରେ ନକଲି ବୋଲି ଜାଣିବା ପରେ କାଲି ପୋଲିସ ଜିମାରେ ଦେବା ସହିତ ଅଧୀକ୍ଷକ ନିଜେ ଏନେଇ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ନିମାପଡ଼ା ବ୍ଲକ ସଲଙ୍କ ପଞ୍ଚାୟତ ମଧୁବନ ଶିକ୍ଷାଶ୍ରମରେ ଅଧ୍ୟୟନରତ ଜଣେ ସଂଖ୍ୟାଲଘୁ ଶ୍ରେଣୀର ଛାତ୍ର, ଯାହାଙ୍କ ନାମ ଶେଖ ମୁସଲୁଦ୍ଦିନଙ୍କ ସ୍ଥାନରେ ଏହି ନକଲି ପରୀକ୍ଷାର୍ଥୀ ରାଜା ଭୋଇ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ଯୁବକ ଜଣକ ସାକ୍ଷୀଗୋପାଳ ଥାନା ଅଧୀନସ୍ଥ ଡାଙ୍କୁରା ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ସାରା ଓଡ଼ିଶାରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ନିମାପଡ଼ା ଅଞ୍ଚଳରେ ଏହିଭଳି ଗୋଟିଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଏମିତି ଘଟଣା ପଛରେ କାହାର ହାତ ଅଛି ଏବଂ ଏମିତି ଆହୁରି କେତେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଖୋଳତାଡ଼ ଚଳାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଆଉ କେତେ ଜଣ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।